ଫ୍ରେଣ୍ଡସ୍, ମୁଁ ସଂଯୁକ୍ତା, ସଂଯୁକ୍ତା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ବିଶ୍ଵକର୍ମା, ଆଉ ସେଇଥିପାଇଁ ମୁଁ କ'ଣ କରୁଛି ନା, ଆଜି ଆମର ଗାଡ଼ି ଯେଉଁ ବାଇକ୍ ଅଛି, ଆମ ବାଇକ୍ ଆଜି ପୂଜା କରୁଛି ବିଶ୍ଵକର୍ମା ପୂଜାରେ। ଆଉ ମୁଁ କ'ଣ ବୋଧେ ଭୁଲିଗଲି, ସେଥିପାଇଁ ଆଣିବାକୁ ଯାଇଥିଲି। ଆଚ୍ଛା, ମୁଁ ଫୁଲ ଭୁଲି ଯାଇଥିଲି, ଫୁଲ ଆଣି ନେଇକି ଆସିଲି। ଏବେ ପ୍ଲାଷ୍ଟିକ୍ ଫୁଲ ହାର ଲଗାଇ ସାରିଲା ପରେ ଆଉ ଗେଣ୍ଡୁ ହାର ଯେଉଁ କିଣା ହେଇକି ଆସିଥିଲା, ଗେଣ୍ଡୁ ହାର ଏବେ ଗାଡ଼ିରେ ଲଗେଇବି। ଗୋଟେ ପଟ ମାନେ ଏପଟ ସାଇଡ଼୍ରେ ବାନ୍ଧୁଛି, ବାନ୍ଧି ସାରିଲା ପରେ ଆଉ ସେପଟ ସାଇଡ଼୍ରେ ବାନ୍ଧିବି। ଗଣ୍ଠିଟା ପକାଉଛି, ଗଣ୍ଠିଟା ପକାଇ ହେଉନି ଠିକ୍ସେ। ଆଉ ଗଣ୍ଠି ଭଲ ଭାବରେ ପକାଇଦେବି, ନହେଲେ ଖୋଲି ଖାଲି ଯିବ। ଆଚ୍ଛା, ଗଣ୍ଠି ଏବେ ଗେଣ୍ଡୁ ହାର ପିନ୍ଧେଇଦେଲି। ଏବେ ଗାଡ଼ିକୁ ଟୀକା ଲଗେଇଦେବି। ଆଉ ଚନ୍ଦନ ଟୀକା, ମୁଁ ଟୀକା ସିନ୍ଦୁର ଯେଉଁ ଟୀକା ରଖିଥିଲି, ସେ ଲଗେଇ ଦେଉଛି ଗାଡ଼ିକୁ। ଆଉ ସବୁଆଡ଼େ ଲଗେଇଦେବି, ଗୋଟେ ଜାଗାରେ ଲଗେଇଦେବି ନା, ଯାହା ଯେହେତୁ ବର୍ଷକରେ ଥରେ ବିଶ୍ଵକର୍ମା ପୂଜା, ଆମ ଗାଡ଼ି ବି ସବୁବେଳେ ଚଲା ହେଉଛି, ଆଉ ଥରେ ପୂଜା ପାଇବ ନା, ସେଇଥିପାଇଁ ମୁଁ କ'ଣ କରିବି ନା, ଭଲ ସବୁଆଡ଼େ ଗାଡ଼ି ଟୀକା ଲଗେଇଦେଲି, ଚାରିଆଡ଼େ ଲଗେଇଦେଲି। ଆଉ ଟୀକା ଲଗେଇ ସାରିଲା ପରେ ଏବେ ମୁଁ କ'ଣ କରିବି ନା, ପୂଜା କରିବି। ପୂଜା ଫୁଲ ଯେଉଁ ବାହାର କରିଥିଲି ମାଳାରୁ, ଓ ସେ ମାଳାରୁ ଯେଉଁ ଫୁଲ ବାହାର କରିଥିଲି, ସେ ଫୁଲ ଗୋଟେ ଗୋଟେ ଗାଡ଼ିରେ ଲଗେଇଦେବି, ସବୁଆଡ଼େ ସଜେଇଦେବି, ମୋର ଗାଡ଼ି ବି ସୁନ୍ଦର ଦେଖାଯିବ, ଆଉ ସୁନ୍ଦର ଦେଖାଯିବ, ଭଲ ଲାଗିବ ଗାଡ଼ି। ସେଥିପାଇଁ ମୁଁ କ'ଣ କଲି ନା, ସବୁ ଫୁଲ ଲଗେଇ ଦେଲି ଗାଡ଼ିକୁ। ତାପରେ ଏବେ ଦୀପ ଲଗେଇବି। ଦୀପ ମୁଁ ମାଚିସ୍ ବ୍ୟବହାର କରେ ନା, କାରଣ ମାଚିସ୍ ମାନେ ବର୍ଷା ଦିନରେ ନରିମି ଯାଏ କାଠି ବୋଲିକି, ସେଇଥିପାଇଁ ମୁଁ ଲାଇଟର୍ ବ୍ୟବହାର କରେ। ଆଉ ଦୀପ ଲଗେଇଦେଲି, ଆଉ ଧୂପ ଲଗେଇନି, ଧୂପ ଲଗେଇବି। ଏବେ ଫୁଲ ମୋର ଭୋଗ ବି ସଜଡ଼ା ହେଇଯାଇଛି। ଏବେ ମୁଁ ପୂଜା କରିବି। ଦୀପ ଲଗା ହେଇଯାଇଛି। ଏବେ କଦଳୀ ଚୋପା, କଦଳୀ ଛଡ଼େଇଥିଲି, ତା ଚୋପା ବି ରଖିଦେଲି, କାରଣ ଏଇଥିପାଇଁ ମୁଁ ଯେଉଁ ଧୂପ ଲଗେଇବି, ସେ କଦଳୀ ଚୋପା ଉପରେ ହିଁ ମାନେ ଧୂପକାଠିଟାକୁ ଲଗେଇଦେବି। ସେଥିପାଇଁ କଦଳୀ ଚୋପା ଆଣିକି ରଖିଲି। ଆଉ ଧୂପ ଏବେ ସେଇ କଦଳୀ ଚୋପା ଉପରେ ଲଗେଇବି। ଥରେ ଏବେ ମୁଁ କ'ଣ କରିବି ନା, ଚଳୁ ବୁଲେଇବି। ଏବେ ଆମ ଘରେ ଯେଉଁଭଳିଆ ଠାକୁର ପୂଜା କରେ, ସେଇଭଳିଆ ହିଁ ମୁଁ ଗାଡ଼ିକୁ ପୂଜା କରିବି। ଏବେ ଚଳୁ ବୁଲଉଛି, ଚଳୁ ବୁଲେଇ ତିନିଥର ଚଳୁ ବୁଲା ହେଇ ଚଳୁ ବୁଲେଇଦେଲି। ଆଉ ଟିକେ ଭୋଗ ବି ଇଏ କରିକି, ଭଗବାନଙ୍କୁ ସ୍ମରଣ କରିକି ଭୋଗ ବି ଟିକେ ତିନିଥର ବୁଲେଇଦେବି। ପୁରା ଆମର ମନ ଧ୍ୟାନ ପୁରା ଭଗବାନଙ୍କ ଉପରେ। ଆଉ ମୁଁ ପୁରା ମନ ପ୍ରାଣ ଦେଇକି ପୁରା ପୂଜା କରୁଛି। ଆଉ ଭୋଗ ବୁଲେଇ ସାରିଲା ପରେ ଦୀପ ଅଛି, ଦୀପ ବି ବୁଲଉଛି। ଆଉ ପୁରା ଫୋକସ୍, ପୁରା ଗାଡ଼ି ଉପରେ ଆଉ ଭଗବାନ ଉପରେ। ସେଥିପାଇଁ ପୁରା କାହାକୁ ମାନେ ଅନେଇବାର ନାହିଁ, କିଛି କରିବାର ନାହିଁ, ଅନ୍ୟମନସ୍କ ହେବାର ନାହିଁ, ପୁରା ଗାଡ଼ି ପ୍ରତି ପୁରା ମୋର ଲକ୍ଷ୍ୟ। ପୂଜା ଧୂପ ଲଗେଇ ବୁଲେଇ ଦେଇ ସାରିଲି। ଏବେ ସେ ଧୂପ କାଠିକୁ ଏବେ କଦଳୀ ଚୋପା ଉପରେ ଲଗେଇଦେବି। ନଡ଼ିଆ ଯେଉଁ ଭୋଗ କରିଥିଲି, ଆଉ ତାକୁ ଭାଙ୍ଗିଦେଲି। ଭାଙ୍ଗିକି ନଡ଼ିଆ ପାଣି ଗାଡ଼ିରେ ଟିକେ ଛିଞ୍ଚିଦେଲି, କାରଣ ଛିଞ୍ଚି ଦେବାଟା ଭଲ। ନଡ଼ିଆ ପାଣି ସେମିତି ଫୋପାଡ଼ିବନି, ଫୋପାଡ଼ିଲେ ଭଲ ନୁହଁ। ଗୋଟେ ନଡ଼ିଆ ପୂଜା କଲି, ଆଉ ଭାଙ୍ଗିକି ସେଇ ପାଣିକୁ ଗାଡ଼ିକୁ ମାନେ ଗାଡ଼ି ଦେହରେ ପକେଇଦେଲି। ଆଉ ନଡ଼ିଆଟା ଭଲ ଫାଟି ନଥିଲା, ଯେତିକି ଫାଟିଥିଲା ମୁଁ ସେଥିରେ ନଡ଼ିଆ ପାଣି ବାହାର କରିବା ପାଇଁ ସେତିକି ଫଟେଇଥିଲି। ଏବେ ପୁରା ଭଲ ଭାବରେ ଫଟେଇଦେଲି ନଡ଼ିଆକୁ। ପ୍ଲେଟରେ ନଡ଼ିଆ ଭାଙ୍ଗିକି ରଖିଦେଲି। ଏବେ ସବୁ ମୋର ପୂଜା ଫୂଜା ସବୁ ସରିଗଲା। ଏବେ ମୁଁ କ'ଣ କରିବି ନା, ଜୁହାର ହେବି। ଯେହେତୁ ମୁଁ ପୂଜା କଲି, ସେଇଥିପାଇଁ ପୁଷ୍ପାଞ୍ଜଳି ଦେବାକୁ ବି ଭୁଲି ଯାଇଥିଲି, ସେଥିପାଇଁ ଫୁଲ ଟିକେ ନେଲି। ଆଉ ମୁଁ ଏଇ ଫୁଲକୁ ନେଇକି ଇଏ ପୁଷ୍ପାଞ୍ଜଳି ଦେଇଦେଲି। ଏବେ ତଳୁ ବି ତ ବୁଲେଇ ଦେଇଥିଲି। ଏବେ ଭୋଗ ଯେଉଁ ଅଳ୍ପ ଅଳ୍ପ ଠାକୁରଙ୍କୁ ସ୍ମରଣ କରିକି ରଖୁଛି। ଆଉ ମୁଁ ଭାବିପାରୁନି କେଉଁଠି ରଖିବି, ଫୁଲ ଉପରେ ରଖିବି କି ଗାଡ଼ି ଉପରେ ରଖିବି। ତଥା ଗୋଟିଏ ମିଠାକୁ ନେଇକି ତଳେ ରଖିଦେଲି। ଆଉ ଗୋଟେ ଲଡ଼ୁ ବାହାର କରିକି ଗାଡ଼ି ଉପରେ ଥୋଇଦେଲି। ଆପେଲ ଯେଉଁ ଆଣିଥିଲି, ଆପେଲ ବି ତାକୁ ବି ଟିକେ କାଟିକି ରଖିଲି। ଚାକୁ ଆଣିନଥିଲି, ସେଥିପାଇଁ ଲୋଟାରେ ମୁଁ କାଟିଦେଲି। ଏବେ କ'ଣ କରିବି ନା, ଫୁଲ ଇଏ ଧଇଲି ଆଉ ପାଣି ଚଳୁ ଇଏ କରିକି ଠାକୁରଙ୍କୁ ସ୍ମରଣ କରିକି ଫୁଲ ପାଣି ଦେଲି। ଏଇଭଳିଆ ଘରେ ବି ଘରେ ପୂଜା କରେ, ସେଥିପାଇଁ ମୁଁ ଏଠି ବି ଗାଡ଼ିକି ବି ସେଇଭଳିଆ ଟାଇପ୍ରେ ପୂଜା କଲି। ମୁଁ ଡେଲି ଡେଲି ଘରେ ବି ଏଇଭଳି ଟାଇପ୍ରେ ମୁଁ ପୂଜା କରେ। ଗାଡ଼ି ବି ସେଇଭଳି ପୂଜା କଲି। ଏବେ ମୋର ଆଉ ଧୂପ ଦୀପ ଲଗାଇ ଦେଇଥିଲି, ଦୀପ ବି ଆଉ ଥରେ ଦୀପ ବି ବୁଲେଇଦେବି ଆଉ ଥରେ। ଥରେ ବୁଲେଇଥିଲି, ଫେର ସେକେଣ୍ଡ ଥର ଆଉ ଥରେ ବୁଲେଇଦେଲି, ଦୀପ ବୁଲେଇଦେଲି ଆଉ ଧୂପ ବି ଆଉ ଥରେ ବୁଲେଇଦେଲି। ଆଉ ଏବେ ପୂଜା, ଗାଡ଼ି ପୂଜା ସରିଲା। ଏବେ ଜୁହାର ହେବି। ଜୁହାର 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 ହେଲି ଆଉ ମୋର ଗାଡ଼ି ପୂଜା ସରିଲା। ଆଜି ବିଶ୍ଵକର୍ମା ପୂଜା ଥିଲା, ସେଇଥିପାଇଁ ମୋର ଆଜି ପୂଜା ବି ଗାଡ଼ି ପୂଜା କରିସାରିଲି। ଘରେ ତ ପୂଜା କରିଦେଇଥିଲି। ଫ୍ରେଣ୍ଡସ୍, ସୁହାନି ଅଙ୍କିତ ବୁଲିବାକୁ ଯାଉଛନ୍ତି ଆଜି। ଯାଉଛନ୍ତି ବିଶ୍ୱକର୍ମା ଠାକୁର ଦେଖିବାକୁ ଯାଉଛନ୍ତି। ଦୁଇ ଜଣ ଭାଇ ଭଉଣୀ ରେଡ଼ି ହେଇଛନ୍ତି। ତୋ ଘଡ଼ି କାହିଁ? ବାବା ଭିତରେ ରଖିଦେଇଛନ୍ତି ପରଫ୍ୟୁମ୍। ଚାଲ, ପରଫ୍ୟୁମ୍ ଦରକାର। ଆଚ୍ଛା, ରୁମାଲର ଇଏ ପଡ଼ିବ ପରଫ୍ୟୁମ୍, ଶୁଙ୍ଘି ଶୁଙ୍ଘି ଯିବୁ। ମିଳିଗଲା ଘଡ଼ି? ଚାଲ, ଜଲ୍ଦି ଚାଲ। ଇଏ ଏତେ ଆଗରେ କାହିଁ ବସିଛି ଅଙ୍କିତ? ଅଙ୍କିତ, ବାଏ। ଆଉ ଘଡ଼ି ପିନ୍ଧି ରାଗ ସେଇଭଳିଆ ସବୁ ଘଡ଼ି ଲଗାନ୍ତି କୋଉଠି? ଘରେ ସବୁ ଘଡ଼ି ପିନ୍ଧା ହେଲା ନା, ରାସ୍ତା ଉପରେ ଗାଡ଼ି ଉପରେ ବସିକି ଗାଡ଼ି ଘଡ଼ି ପିନ୍ଧା ହଉଛି। ଘଡ଼ି ପିନ୍ଧି ସାରୁ ଝିଅ। ହେଁ, ହେଲା, ଧର ବାପା ଧର। ବାଏ। ବିଶ୍ୱକର୍ମା ପୂଜା ଆଉ ସୁହାନି ଅଙ୍କିତ ଦୁଇ ଜଣ ଗଲେ ବୁଲିବା ପାଇଁ। ଆଉ ମୁଁ ଯାଅ, ଆଜି ରବିବାର ବି ଅଛି ଆଉ ଠାକୁର ବସିଥିବେ, ବୁଲି ବାଲିକି ଆସିବ ଯାଅ। ଆଉ ସେଥିପାଇଁ ସେ କ'ଣ କଲେ ନା, ଝିଅ ପୁଅକୁ ଦୁଇ ଜଣ ନେଇଗଲେ। ଆଉ ମୋର ଘରେ କାମ ଥିଲା, ସେଥିପାଇଁ ଘରେ ରହିଗଲି। ଭଲ ଲାଗୁଛି ଅଙ୍କିତ? ଇଟିଲି ଚଟନି।
कार के अंदर कोई भी नहीं है।
ସାମ୍ବର ଚଟଣି।
ओके, पर ये अब भी गर्म है। स्टार्ट नहीं हो रही है।
देखो, फुटप्रिंट्स, ये वही है। चलो जल्दी, come on, come on.
ଖାଇଦିଅ, ଜଲ୍ଦି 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 ଖାଇଦିଅ।
Let's go.
ରାତିରେ କଣ ଘଡ଼ି ପିନ୍ଧିଲୁଣି ଅଙ୍କିତ?
Come on.
Time ଦେଖିବୁ କାହିଁକି?
10:50 बज गए।
10:15, 10:50। ଘଣ୍ଟା ଚିହ୍ନ ଶିଖିଗଲୁଣି? ଗରମ ଗରମ ହେଇଛି?
नहीं, फूंक फूंक के खा रहे।
ଫୁଙ୍କି ଫୁଙ୍କି ଖାଉଛୁ। ଅଙ୍କିତର ଫେଭରାଇଟ୍ ନା ଇଟଲି ଆଉ ଚଟଣି।
चटनी।
ଚଟଣି। ଆରାମ ଆରାମ ସେ ଖାଅ, ଆରାମ ସେ ଖାଅ। ଆକୁ ଖାଇବୁ ଏ ପୁଦିନା ଚଟଣି?
नहीं।
ଖାଇବୁ? ହେଁ?
नहीं।
ପାପା ଖାଇବେ ନା?
जोई।
ଖାଇଦିଅ।
क्या था वो?
ଭଲ ଇଟଲି ଭଲ ଲାଗୁଛି ଅଙ୍କିତ?
मैं देख कर आता हूँ।
ଅଙ୍କିତ, ଇଟଲି ଭଲ ଲାଗୁଛି? ଗୁଡି, ଇଟଲି ଭଲ ଲାଗୁଛି? ଖାଇଦିଅ।
स्वागत है नन चुड़ैल घर में।
ସଫ୍ଟ ହେଇଛି ଇଟଲି? ଆଉ ଟାଣ ଲାଗୁଛି? ଇନୋ ପକେଇ ହେଁ?
पत्थर। पत्थर।
ପଥର ନା, ମୁଁ ଇନୋ ପକେଇ ଦେଇଥିଲି ଇଟଲି ଫୁଲିବ ବୋଲିକି। ଅଙ୍କିତ, ଅଙ୍କିତ, ଇଟଲି ଟାଣ ଲାଗୁଛି? ଅଙ୍କିତ ଯୋଉଟା କହେ ସତ କହିବ।
क्या था वो?
कबूतर।